ରିଗ୍ରେଟ୍ ସେମିତି ଦେଖିବାକୁ ଗଲେ ମୋ ଲାଇଫ୍ରେ କେତେବେଳେ କୌଣସି ରିଗ୍ରେଟ୍ ନଥାଏ। ଆଉ ଯଦି ବି ବାଇଚାନ୍ସ କେତେବେଳେ କିଛି ଥାଏ, ସେଇଟା ମୁଁ ବହୁତ ଜଲ୍ଦି ଭୁଲିଯାଏ, ତ ହଠାତ୍ କିଛି ମନେ ପଡ଼ୁନି। ଗୋଟେ ଜିନିଷ କହିପାରିବି ଯେ 2022ରେ ଗୋଟେ ଆରୋପ ମୋ ଉପରେ ଅଛି ଅର୍ଚ୍ଚିତାଙ୍କ ତରଫରୁ ଯେ ମୁଁ ତାଙ୍କୁ କୁଆଡ଼େ ବୁଲେଇବା ପାଇଁ ନେଇନି। ବୁଲେଇବା ପାଇଁ ମାନେ ଯେଉଁଟା କାମ ସହିତ ଜଡ଼ିତ ବୁଲିବାଟା, ସେଇଟାକୁ ସେ ବୁଲିବା ଭାବରେ ଭାବନ୍ତିନି। ବିନା କାମରେ କେଉଁଠିକି ବୁଲେଇକି ନେବା ପାଇଁ ତାଙ୍କର ଗୋଟେ ଯେଉଁ ଇଚ୍ଛା ଥିଲା, ସେଇଟା ମୁଁ ତାଙ୍କୁ କୁଆଡ଼େ ନେଇପାରିନି ଆଉ ସେଥିପାଇଁ ବହୁତ ଗାଳି ବି ଖାଉଛି। ତ ସେଇଟା ରିଗ୍ରେଟ୍ ଅଛି ଯେ 2022ରେ ମୁଁ ସେଇଟା କରିପାରିନି, ବିନା କୌଣସି କାମରେ ତାଙ୍କୁ ବାହାରକୁ ନେଇକି ଯିବା ଆଉ ବୁଲେଇବା। ତ 2023ରେ ସେଇଟା କରିବି ବୋଲି ଭାବୁଛି। ବହୁତ ଗୁଡ଼ିଏ ଏମିତି ମୋମେଣ୍ଟସ୍ ଅଛି ଯେଉଁଟାକି ମୁଁ ଚାହିଁଲେ ବି ଭୁଲି ପାରିବିନି। ଖାସ କରିକି ଯେତେବେଳେ ଆମେ ଗୋଟେ USA ଟୁର୍ରେ ଯାଇଥିଲୁ, ରଙ୍ଗ ତରଙ୍ଗର ଗୋଟେ ଗ୍ରାଣ୍ଡ ସକ୍ସେସ୍ ଆମେ ପାଇଥିଲୁ USA ଓସା କନଭେନସନ୍ରେ। ଆଉ ସେଠି ଏତେ ସୁନ୍ଦର ଭାବରେ ଆମକୁ ରିସେପସନ୍ ମିଳିଥିଲା, ଏତେ ଭଲ ପାଇବା ମିଳିଥିଲା ଓଡ଼ିଆ ଲୋକ ଯେଉଁମାନେ ଆମେରିକାରେ ରହୁଛନ୍ତି। ତ ସେଇଟା ଗୋଟେ ମୋମେଣ୍ଟ ଯିବ। ଆଉ ତା ସହିତ ଆଉ ଗୋଟେ ମୋମେଣ୍ଟ କଥା ସେୟାର କରିବି, ଯେତେବେଳେ ପୁଷ୍କରାର ସୁଟିଂ ଆରମ୍ଭ ହୋଇଥିଲା। ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଓଡ଼ିଆ ମୌଳିକ କାହାଣୀ କିମ୍ବା ଗୋଟେ ଉପନ୍ୟାସ ସାହିତ୍ୟରୁ ସିନେମା କରିବାର ଇଚ୍ଛା କେଉଁ ବର୍ଷରୁ ମୋର ଥିଲା, କିନ୍ତୁ କେବେ ବି ମୋତେ ସେ ସୁଯୋଗ ମିଳିନଥିଲା ଯେ ଓଡ଼ିଆ ସାହିତ୍ୟରୁ ଓଡ଼ିଆ ସିନେମାକୁ କନଭର୍ଟ କରିବାର ଗୋଟେ ସୁଯୋଗ, ଯେଉଁଟାକି ମୋତେ 2022 ଆଣିକି ଦେଇଥିଲା। ବର୍ଷର ଆରମ୍ଭରୁ ଆମେ ପୁଷ୍କରାର ସୁଟିଂ ଷ୍ଟାର୍ଟ କରିଥିଲୁ, ଲାଗି ପଡ଼ିଥିଲୁ ସମସ୍ତେ ପୁଷ୍କରାକୁ କେମିତି ଭଲରେ କରିବୁ ବୋଲି। ଆଉ ସେଇ ଜର୍ଣ୍ଣି ବର୍ତ୍ତମାନ ସରି ସରି ଯାଉଛି। ବହୁତ ଜଲ୍ଦି ସିନେମାର ସେନ୍ସର ବି ହେବାକୁ ଯାଉଛି ଆଉ 2023ରେ ସେ ସିନେମା ରିଲିଜ୍ ହେବ। ତ 2022ର ସବୁଠୁ ବେଷ୍ଟ ଆଚିଭମେଣ୍ଟ ହେଉଛି ପୁଷ୍କରା ସିନେମାର ସୁଟିଂ। ମୁଁ ବହୁତ ଡ୍ରିମ୍ସ ଦେଖେ ସବୁବେଳେ। ମୋତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଓଳି ମୋତେ ନୂଆ ନୂଆ ଡ୍ରିମ୍ସ ମୋ ମୁଣ୍ଡକୁ ଆସେ। ଆଉ ସେଇ ଡ୍ରିମ୍ସକୁ ଦେଖିଲା ପରେ ମୁଁ ତା ଭିତରୁ କିଛି ଡ୍ରିମ୍ସକୁ ସିଲେକ୍ଟ କରେ ଆଉ ତାକୁ ସତ କରିବା ପାଇଁ ଚେଷ୍ଟା କରେ। ତ ବହୁତ ଡ୍ରିମ୍ସ ତ ଅଛି ଯେଉଁଟାକି 2022ରୁ 2023କୁ ସିଫ୍ଟ ହେଇଯାଇଛି। ଆଉ 2023ର ବି ବହୁତ ନୂଆ ନୂଆ ଡ୍ରିମ୍ସ ଅଛି। ତାଠୁ ସବୁଠୁ ଫାଷ୍ଟରେ ଯଦି କୌଣସି ଡ୍ରିମ୍ ଅଛି, ସେଇଟା ହେଉଛି ପୁଷ୍କରାର ସକ୍ସେସ୍। ପୁଷ୍କରା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ପୁଷ୍କରାକୁ କେମିତି ସାରା ବିଶ୍ୱରେ ଲୋକ ଭଲ ପାଇବେ, ସେଇଟା ହିଁ ଗୋଟେ ବହୁତ ବଡ଼ ୱିଶ୍। ଆଉ ସେଇଟାକୁ ସକ୍ସେସଫୁଲ୍ କରାଇବାଟା ହେଉଛି ବର୍ତ୍ତମାନ ମୋର ରିଜଲ୍ୟୁସନ୍। ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ମୁଁ ଜାଣିଛି ଯେମିତି ମୋର ବି ନ୍ୟୁ ଇୟର୍, ମାନେ ପାଷ୍ଟ ଇୟର୍ର ବହୁତ ଗୁଡ଼ାଏ ଡ୍ରିମ୍ସ ନେକ୍ସଟ ଇୟର୍କୁ ଯାଉଛି, ଆପଣଙ୍କର ବି ସେମିତି ବହୁତ ଅଧୁରା ସ୍ୱପ୍ନ ଥିବ, ସବୁ ରିଜଲ୍ୟୁସନ୍ ଭାଙ୍ଗି ଯାଇଥିବ। ଆଶା କରିବି ଯେ ନୂଆ ବର୍ଷରେ ଆପଣଙ୍କର ସବୁ ରିଜଲ୍ୟୁସନ୍କୁ ଟିକେ ଅଧିକା ଟାଇମ୍ ଦେବେ। ସବୁ ଡ୍ରିମ୍ସ ଯେଉଁଟା ପୁରା ହେଇନି, ସେଗୁଡ଼ାକ ଏଇ 2023ରେ ପୂରଣ ହେବ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍।